ବର୍ଷାରେ ମାଲକାନଗିରିର ବହୁ ଅଞ୍ଚଳ ବେହାଲ। ବର୍ଷା ଜଳରେ ଭାସିଯାଇଛି ଅସ୍ଥାୟୀ ପୋଲ। ଖଇରପୁଟଠାରୁ ମାଝିଗୁଡ଼ାକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ଭାସିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ହେଉନଥିବାରୁ ଲୋକେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ। ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ କେତୋଟି ସ୍ଥାନରେ ଛୋଟ ଛୋଟ କଲଭର୍ଟ ନଷ୍ଟ ହୋଇଯାଇଛି। ଗୁଣପୁର ବ୍ଲକ ଜଗନ୍ନାଥପୁର ଗାଁରେ ରହିଥିବା ନାଳରେ ବନ୍ୟାଜଳ ଆସିବା ଯୋଗୁଁ ଅସ୍ଥାୟୀ ପୋଲ ଉପରେ 4 ଫୁଟର ପାଣି ଚାଲିଥିଲା। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହୋଇଥିବାରୁ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ କରିବା ପାଇଁ ଏହା ଗୋଟିଏ ମାତ୍ର ରାସ୍ତା ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଜିଲ୍ଲାରେ 29.5 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଆଜି ବନ୍ୟାଜଳ ଧୀରେ ଧୀରେ କମିବାରେ ଲାଗିଛି। ପିଲା ସଂଖ୍ୟା 216, ସେଇଠି ଶିକ୍ଷକଙ୍କ ସଂଖ୍ୟା ମାତ୍ର 3। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା, ଶ୍ରେଣୀଗୃହ ମାତ୍ର 3ଟି। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ସାରଙ୍ଗଯୋଡ଼ି ସ୍କୁଲ। ସ୍କୁଲର ଚେହେରା ପୁରା ଚକାଚକ। ପାଚେରୀ ଘେରା ସ୍କୁଲର କୋଠା ବାହାରୁ ଦିଶୁଛି ସୁନ୍ଦର, କିନ୍ତୁ ଭିତରେ କେମିତି ପାଠପଢ଼ା ଚାଲିଛି ଦେଖନ୍ତୁ। ଡେସ୍କ ବେଞ୍ଚ ନାହିଁ, ଚଟାଣରେ ବସିଛନ୍ତି ପିଲାଏ। ମାତ୍ର 3ଟି ଶ୍ରେଣୀଗୃହ, ଯେଉଁଥିରେ ପାଠ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା। ଏଭଳି ଅବ୍ୟବସ୍ଥା ଭିତରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ୟୁଜି ୟୁପି ସ୍କୁଲରେ ଚାଲିଛି ଶିକ୍ଷାଦାନ। 216 ଜଣ ପିଲାଙ୍କୁ ପଢ଼ାଉଛନ୍ତି 3 ଜଣ ଶିକ୍ଷକ।
ପିଲା ବର୍ତ୍ତମାନ 8ଟି କ୍ଲାସ୍ର ପିଲା 3ଟି ରୁମ୍ରେ ରହୁଛନ୍ତି। ତା ଦେହରେ ମାଷ୍ଟରଙ୍କର ଅଭାବ। ମାଷ୍ଟର ବର୍ତ୍ତମାନ ଥିଲେ 6 ମାଷ୍ଟର, 6 ମାଷ୍ଟର ବର୍ତ୍ତମାନ ରହୁଛନ୍ତି 3। ଜଣେ ଅଫିସିଆଲି କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଲା ବେଳକୁ ବର୍ତ୍ତମାନ 2ଟି ମାଷ୍ଟର, ସେ 8ଟି କ୍ଲାସ୍ର ପିଲାଙ୍କୁ ସମ୍ଭାଳିବା ଅସମ୍ଭବ ହେଉଛି।
120 ବର୍ଷର ସ୍କୁଲ, ଯେଉଁ ସ୍କୁଲରେ ବର୍ତ୍ତମାନ 8ଟି କ୍ଲାସ୍ ଚାଲିଛି, 140 ପିଲାରୁ ଉର୍ଦ୍ଧ୍ୱ, 3ଟି ରୁମ୍ ଆଉ 3ଟି ଶିକ୍ଷକ। ଗୋଟେ ଗୋଟେ କ୍ଲାସ୍ରେ ବର୍ତ୍ତମାନ ତିନି ତିନିଟା କ୍ଲାସ୍ର ପିଲା ପଢ଼ୁଛନ୍ତି। ଗୋଟେ ଜଣେ ଯଦି ଶିକ୍ଷକ କ'ଣ ଟ୍ରେନିଂରେ ଗଲେ କି ଅଫିସ୍ କାମ କଲେ, ତାହେଲେ ଯେମିତି ବର୍ତ୍ତମାନ ଗାଈ ଚରିଲା ଭଳିଆ ପିଲାଙ୍କୁ ଲାଗୁଛି।
ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସ୍କୁଲର ସମସ୍ୟା ନେଇ ସେ ବିଡିଓକୁ ଜଣାଇଛନ୍ତି। ବିଡିଓ କହିଛନ୍ତି, ଫୋନି ପରେ ଜିଲ୍ଲାର ଅନେକ ସ୍କୁଲ ନଷ୍ଟ ହୋଇଯାଇଥିବାରୁ ପୁନରୁଦ୍ଧାର କାମରେ ବିଳମ୍ବ ହେଉଛି। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସତ୍ୟବାଦୀ ବିଧାୟକ କହିଛନ୍ତି।
ବିଦ୍ୟାଳୟରେ ବର୍ତ୍ତମାନ 8ଟି ଶ୍ରେଣୀ, ଆମେ 3ଟି ଶିକ୍ଷୟିତ୍ରୀ ଅଛୁ। ଆଉ ଘର ଅନସେଫ୍ ଡିକ୍ଲେୟାର ହେଇ ଭାଙ୍ଗି ଯାଇଛି, ଘର ବି ନାହିଁ। ତେଣୁ 8ଟି କ୍ଲାସ୍ ପିଲା ସବୁ 3ଟି ଶ୍ରେଣୀରେ ବସୁଛନ୍ତି। ଆମେ 3ଟି କ୍ଲାସ୍ ଜଗି ବସୁଛୁ ଆଉ ପଢ଼ାପଢ଼ି ଟିକେ ଅସୁବିଧା ହେଉଛି।
ଫନିରେ ଘରଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ଯେତିକି ମିନିମମ୍ ରିକ୍ୱାରମେଣ୍ଟ କରିବା ପାଇଁ ଆମେ କରିକିରି ପଢ଼ାଉଛୁ ବର୍ତ୍ତମାନ। ଫର୍ଦର ଆମେ ମଧ୍ୟ ସବୁ ଯେତିକି ବଖରା ଘର ଭାଙ୍ଗିଛି ତାର କରିବା ପାଇଁ ଆମେ ଏଷ୍ଟିମେଟ୍ କଷ୍ଟ ମଧ୍ୟ ପଠାଇ ସାରିଛୁ, ବ୍ଲକରୁ SRC ଦେଇଛୁ।
ହାଇସ୍କୁଲ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ତାର ଦାୟିତ୍ୱ ନେଉଛନ୍ତି ଏବଂ ଏବେ SC STରୁ 500 ଇଏ ଟିଚର ଇଏ କରାଯିବେ, ମାନେ ଆପଏଣ୍ଟମେଣ୍ଟ କରାଯିବେ। ଏହାପରେ ହେଡ଼ମାଷ୍ଟର ବି 2000 ହାଇସ୍କୁଲ ପାଇଁ ହେଡ଼ମାଷ୍ଟର ନିଯୁକ୍ତି କରାଯିବେ ଏବଂ ଏହାପରେ ଶିକ୍ଷାର ବ୍ୟବସ୍ଥା ନିଶ୍ଚିତ ରୂପେ ପରିବର୍ତ୍ତନ ହେବ।
1901 ମସିହାରେ ପ୍ରତିଷ୍ଠା ହୋଇଥିଲା ସାରଙ୍ଗଯୋଡ଼ିର ସ୍କୁଲ। ଜିଲ୍ଲାର ଏହା ଏକ ବହୁ ପୁରୁଣା ସ୍କୁଲ। ସମସ୍ୟା ସମାଧାନ କରା ନ ଗଲେ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ। ପୁରୀ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ଓ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରଫୁଲ୍ଲ ଯୋଜନା। ଏହାଦ୍ୱାରା ଜିଲ୍ଲାର 22,406 ଜଣ ଦିବ୍ୟାଙ୍ଗ ଉପକୃତ ହେବେ। ବିଶେଷକରି 506 ଜଣ ଦିବ୍ୟାଙ୍ଗଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦିଆଯାଇ ସ୍ୱାବଲମ୍ବୀ କରାଯିବ। ପୁରୀ ଜିଲ୍ଲାରେ ଏହି ଯୋଜନାକୁ ଏକ ବର୍ଷ ଭିତରେ ସମ୍ପୂର୍ଣ୍ଣ କରାଯିବ। କିନ୍ତୁ ରାଜ୍ୟ ବାହାରର ଦିବ୍ୟାଙ୍ଗମାନେ ଏହି ସୁବିଧା ପାଇପାରିବେ ନାହିଁ। କେବଳ ଜିଲ୍ଲାର ସମସ୍ତ ଦିବ୍ୟାଙ୍ଗ ଏହି ଯୋଜନାରେ ସୁବିଧା ପାଇପାରିବେ। ଏହି ଯୋଜନାରେ 11ଟି ବ୍ଲକ ସହ 4ଟି ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଭୁକ୍ତ ଅଛି। ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଦିବ୍ୟାଙ୍ଗ ପରିବାରକୁ ପ୍ରାଥମିକତା ଦିଆଯିବ। 7 ସାହି, 4 ପଡ଼ା ଏବଂ 5 ପଟିକୁ ନେଇ ଗଢ଼ା ଶ୍ରୀକ୍ଷେତ୍ରର ପରମ୍ପରା। କିନ୍ତୁ ଶ୍ରୀକ୍ଷେତ୍ର ସଂସ୍କାର ଲାଗି ପଟି ପରମ୍ପରା ନିଶ୍ଚିହ୍ନ ହେବା ଆଶଙ୍କା ସୃଷ୍ଟି ହୋଇଛି। ମଠ ମନ୍ଦିର ସହ ଏବେ ପଟି ସବୁକୁ ବି ଉଚ୍ଛେଦ କରାଯାଉଛି। ଶହ ଶହ ବର୍ଷରୁ ଚଳି ଆସୁଥିବା ଏହି ପଟି ସବୁ ଏବେ ଆଉ ଦେଖିବାକୁ ମିଳିବନି। ପଟି ପରମ୍ପରାର ବିଲୋପ ସହ ଲୁଚିଯିବ ଶ୍ରୀକ୍ଷେତ୍ରର ଏହି ସ୍ୱତନ୍ତ୍ର ପରିଚୟ।
ସୁରକ୍ଷା ଓ ସଂସ୍କାର ପାଇଁ ଶ୍ରୀକ୍ଷେତ୍ରରେ ଲୋପ ପାଇପାରେ ଅନେକ ଐତିହ୍ୟ।
ମଠ ପରମ୍ପରାକୁ ନେଇ ଏବେ ଅନେକ ଆଶା ଆଶଙ୍କା। ଏବେ ସଙ୍କଟରେ ଶ୍ରୀକ୍ଷେତ୍ରର ପୁରାତନ ପଟି ସଂସ୍କୃତି। ଶ୍ରୀକ୍ଷେତ୍ରରେ ରହିଛି 7 ସାହି, 4 ପଡ଼ା ଓ 5 ପଟି। ଏହାକୁ ନେଇ ଗଢ଼ି ଉଠିଥିଲା ଶ୍ରୀକ୍ଷେତ୍ରର ସାମାଜିକ, ଅର୍ଥନୈତିକ ଓ ବାଣିଜ୍ୟିକ ସଂସ୍କୃତି। 7 ସାହି ଆଜି ବି ରହିଛି। ସେହିଠାରୁ ବାହାରୁଛି ଐତିହାସିକ ସାହିଜାତ। 4ଟି ପଡ଼ା ଦଇତାପଡ଼ା, କୁମ୍ଭାରପଡ଼ା, ମାଟିଆପଡ଼ା ଓ ଟିକରପଡ଼ା ଏବେ ବି ରହିଛି। ମାତ୍ର ଲୋପ ପାଇଗଲା ପଟି ସଂସ୍କୃତି। ବାଲିସାହି ଆଡ଼କୁ ଲମ୍ବିଥିଲା ଖଜାପଟି। ଭକ୍ତ ଓ ପରିଦର୍ଶକମାନେ ସେହିଠାରୁ ଖଜା କିଣି ନେଉଥିଲେ। ତା ପାଖକୁ ରହିଥିଲା ବଣିଆପଟି। ସେଠାରେ ସୁନାରୂପା ବିକୁଥିଲେ ବଣିଆମାନେ। ଦୋଳମଣ୍ଡପ ସାହି ନିକଟକୁ ରହିଥିଲା କଂସାରୀପଟି। ସେଠାରେ କଂସା ବାସନ ବିକ୍ରି କରୁଥିଲେ ବ୍ୟବସାୟୀ। ଆଉ ବଡ଼ଦାଣ୍ଡ ଆଡ଼କୁ ରହିଥିଲା ଚୂଡ଼ାପଟି ଓ ଲୁଗାପଟି। ସେଠାରେ ଚୂଡ଼ା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ସହ ବିକ୍ରି ହେଉଥିଲା ଲୁଗାପଟା। ଏବେ ପଟି ପରମ୍ପରା ଲୋପ ପାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେବାୟତ ଓ ସଂସ୍କୃତି ପ୍ରେମୀ।
ଏଇ ଯେଉଁ ସୁରକ୍ଷାକୁ ଦୃଷ୍ଟିକୁ ନେଇକି ମନ୍ଦିର ଯେଉଁ 75 ମିଟର ଭାଙ୍ଗିବା ପାଇଁ ଆକ୍ସନ୍ ନିଆଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଏଭଳିଆ କିଛି କରିବାନି ଯେ ଏଇ ଐତିହ୍ୟ ଭୁଲିଯିବା ବା ଏଇ ଯେଉଁ ଆମର ପଟି ପରମ୍ପରା ଥିଲା ଏଇଟା ଭାଙ୍ଗିଯିବ। ପ୍ରଶାସକ ବି କହିବି ରଖିଛି ଯେ ଏଇ ପାଖାପାଖି କିଛି ଜାଗା ଦେବ, ଏଇ ପଟି ନାଁ ରହିବ, ସେଇଠୁ ଆସିକରି ଆମ ଟୁରିଷ୍ଟ ହଉ ଲୋକାଲ ଲୋକ ହଉ କିଣିବେ। କିନ୍ତୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁଟା ପ୍ରଶାସକ କହିଛି ସେଇଟା ଯଦି ଠିକ୍ ଭାବେ କରିପାରିବ ନିଶ୍ଚିତ ସ୍ୱାଗତ ଯିବ, ନଚେତ ଏଇଟା ଗୋଟେ ଦୁଃଖ ଲାଗିବ ଆମମାନଙ୍କୁ ଯେ ଆମର ଗୋଟେ ପଟି ପରମ୍ପରା ବା ପୁରୁଣା ପରମ୍ପରାଟା ଲୋପ ପାଇଗଲା।
ଏଠି ଯାହା ବି କିଛି ସୃଷ୍ଟି ହେଇଛି ସବୁ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ଗୋଟେ ଲୋକ ଶ୍ରୀମନ୍ଦିରକୁ ଆସୁଥିଲା, ସାଧାରଣ ଲୋକ ଦର୍ଶନ କରିବାକୁ। ଦର୍ଶନ କଲା ପରେ ସେ ବାହାରିଲେ ଖଇ କିଣୁଥିଲା, ଖଜା କିଣୁଥିଲା, କଂସା ଗିନା କିଣୁଥିଲା, ତାପରେ ଆରତି ଦାନି କିଣୁଥିଲା। ଏମିତି ସେ କିଣି କିଣି କିଣିକି ସେ ମୂଳରୁ ପ୍ଲାନିଂ କରିକି ଆସିଥାନ୍ତି ଯେ ଆମେ ପୁରୀକି ଗଲେ ଦର୍ଶନ କରିବା ପରେ ଏସବୁ ଜିନିଷ କିଣିକିରି ନେଇକିରି ଗାଁକୁ ଯିବୁ। ଗାଁକୁ ଗଲା ପରେ ସେଇଟା ଗୋଟେ ଉତ୍ସାହ ରହିଥିଲା ଏବଂ ଗାଁରେ ସେ ପହଞ୍ଚିଲା ପରେ ପ୍ରଥମେ ଏଇସବୁ ଜିନିଷ କ'ଣ ଆଣିଛି ସେଇଟାକୁ ଘର ଲୋକ ଦେଖୁଥିଲେ।
ଶହ ଶହ ବର୍ଷ ଧରି ଏହି ପଟି ସଂସ୍କୃତି ଶ୍ରୀମନ୍ଦିରକୁ ଘେରି ରହିଥିଲା। ମାନସିକ ରଖି ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଥିଲେ, ସେମାନେ ଏଥିପାଇଁ ଆବଶ୍ୟକ ସାମଗ୍ରୀ ସବୁ ସହଜରେ ପଟିରୁ ପାଇଯାଉଥିଲେ। କିନ୍ତୁ ଏବେ ଭକ୍ତ ଆଉ ହାତ ପାହାନ୍ତାରେ ଏସବୁ ସାମଗ୍ରୀ ପାଇବେ ନାହିଁ। ଆଉ ପଟି ନଷ୍ଟ ହେବା ସହ ଏଠାରେ ବ୍ୟବସାୟ କରୁଥିବା ଦୋକାନୀଙ୍କ ପେଟରେ ବାଜିଛି ଲାତ।
ଆମେ ଜନ୍ମ ନ ହେବା ପୂର୍ବରୁ ଚାଲି ଆସିଛି। ବର୍ତ୍ତମାନ ଲୁଗାପଟି ଖତମ ହେଇଯିବ, ଆଉ ଖଜାପଟି ଖତମ ହେଇଯିବ, ତାପରେ ଆପଣ କଂସାରୀ ପଟି ଖତମ ହେଇଯିବ। ପଟି ମଧ୍ୟ ନିହାତି ଦରକାର। ଖାଲି ପୁରୀ ମାନେ ଧାମରେ ହିଁ ପ୍ରସିଦ୍ଧ ଏଇଟା।
ବଣିଆ ପଟେ କେବଳ ବଣିଆ ଦୋକାନ, କଂସାରୀ ପଟେ କେବଳ କଂସାରୀ ଦୋକାନ। ସେପଟେ ଆଜ୍ଞା ଗୋଟେ ଭଲ ବଜାର ଥିଲା, ଗୋଟେ ଲକ୍ଷ୍ମୀ ବଜାର। ସବୁ ପ୍ରକାର ଜିନିଷ ସେଇ ବଜାରରୁ କିଣାଯାଉଥିଲା। ମନ୍ଦିର ପାଖରେ ବାଲି ସାହି ଅଛି, ତା ପାଖକୁ ମାର୍କଣ୍ଡେଶ୍ୱର ସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ଚୂଡ଼ାପଟି ଗଳି, ଏ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଟାଇପ୍ର ଯେଉଁମାନେ ସେବାୟତ ସେଇ ଟାଇପ୍ର ସେମାନେ ରହୁଥିଲେ। କିନ୍ତୁ ବିକାଶ ସହିତ ଏଇ ଯେଉଁ ପୁରୁଣା ଲୁକ୍ ଆଉ ପୁରୁଣା ହେରିଟେଜ୍ ସେଗୁଡ଼ା ବି ରହିବା ଦରକାର।
ଶ୍ରୀମନ୍ଦିର ପରମ୍ପରା ଯେତିକି ପୁରୁଣା, ଏହି ପଟିର ଐତିହ୍ୟ ମଧ୍ୟ ସେତିକି ପୁରୁଣା। ଏବେ ଉଚ୍ଛେଦ ପ୍ରକ୍ରିୟାରେ ବଣିଆପଟି ଉଚ୍ଛେଦ ହୋଇଯାଇଛି। ଆଗକୁ ମଧ୍ୟ ଏହି ଲୁଗାପଟିର ପାଳି ପଡ଼ିବ। କିନ୍ତୁ ତା ପୂର୍ବରୁ ଏ ପଟିର କିଭଳି ପୁନରୁଦ୍ଧାର ହୋଇପାରିବ, ଏ ପଟି ପରମ୍ପରା କିଭଳି ବଞ୍ଚି ରହିବ, ସେ ନେଇ ପୁରୀର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି ଏହି ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଜୋରସୋରରେ ଚାଲିଛି କିଣାବିକା, ଘରେ ଘରେ କୁଣିଆ ଭର୍ତ୍ତି। ରୀତିନୀତି ଅନୁଯାୟୀ ସମସ୍ତେ ଏକାଠି ନୂଆ ଅନ୍ନ ଖାଇବାର ବିଧି ଅଛି। ସେଥିପାଇଁ ଦୂରଦୂରାନ୍ତରେ ଥିବା ଲୋକେ ଏବେ ଘରମୁହାଁ ହୋଇଛନ୍ତି।
ଗଣପର୍ବ ନୂଆଖାଇ ଉତ୍ସବ ମୁଖର ହେଲାଣି ସମ୍ବଲପୁର। ଇଷ୍ଟଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରଦାନ କରି ସମସ୍ତେ ଏକାଠି ଖାଇବାର ରହିଛି ପରମ୍ପରା। ସୁସ୍ୱାଦୁ ପିଠାପଣା ସହ ନାଚ ଗୀତ କରି ଖୁସି ମନାଇବା ଲାଗି ଚାଲିଛି ପ୍ରସ୍ତୁତି। ନୂଆ ଅନ୍ନ ଖାଇବା ସହ ଜୁହାର ଭେଟର କାର୍ଯ୍ୟକ୍ରମ ବି ରହିଛି। ଦୂର ଦୂରାନ୍ତରୁ ଆସି ପହଞ୍ଚିବାରେ ଲାଗିଛନ୍ତି ଘର ଲୋକ ଓ ବନ୍ଧୁବାନ୍ଧବ।
ନୂଆଖାଇ ଅଛି ଯେ ସଫାସୁତର ଘର ଦୁଆର ଘଷା ଲିପା, କପଡ଼ା ଧୋତି, କଚା କୁନା ଖୁରି ଗିନା ମଜା ଘଷା ସବୁ ସଫାସୁତରୀ କରି ପୂଜା କର୍ମୁ। ଗାଈ ବଳଦକେ ପୁଣି ରାକ୍ଷୀ ବାନ୍ଧମୁ, ସବୁ ପୂଜା କର୍ମୁ, ବାଟ ମୁହଁକେ ପୁଣି ରାକ୍ଷୀ ବାନ୍ଧମୁ, ପୂଜାତି ପୁଣି ରାକ୍ଷୀ ଦେମୁ।
ନୂଆଖାଇ ଦିନ ସବେ ପୁଅ ଝିଅ ମା ବୋଉ ସବୁ ଗୋଟେ ଖାଏସୁଁ। ନୂଆ କପଡ଼ା ଲତା ଖାଇକରି ପିଠା ପନା, କ୍ଷୀରି, ଦାଏଲ, ଆମ୍ବିଲା ତରକାରୀ ସବୁ କରସୁଁ। ହଁ, ଛୁଇଁ ଘଷମୁ, ଖତ ଘଷମୁ।
ନୂଆଖାଇରେ ସବୁଠି ବେଶୀ ଜରୁରୀ ନୂଆ ଧାନ। ତେବେ ବିଳମ୍ବିତ ବର୍ଷା ଯୋଗୁଁ ଏଥର ଅଧିକାଂଶ ସ୍ଥାନରେ ଫଳିନି ଧାନ। ସେଥିପାଇଁ ଗାଁ କିମ୍ବା ପଡ଼ାର ଝାଙ୍କର ଦୂର ଦୂରାନ୍ତରୁ ଧାନ ଆଣି ବାଣ୍ଟୁଛନ୍ତି। ଗଣପର୍ବକୁ ଧୁମଧାମରେ ପାଳନ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଷାଠିଆ ଧାନ ଆମେ ଘିନି ଆଣସୁଁ ଆର୍ ଯାଇକରି ସମଲେଇନ ଭୋଗ ଲଗାସୁଁ। ଭୋଗ ଲଗେଇକରି ଘର ଘର, ଗାଁ ଗାଁ, ଘର ଘର ବାଣ୍ଟସୁଁ। ତାକେ ଆଗ ଆମେ ଚାଉଳ କରି ଚାଉଳଟା କରିଦେଇଥିସୁଁ ଆର୍ ସେଟା ସବକୁ ଟିକେ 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 ଘର ମାନକେ ଦେସୁଁ।
ସମଲେଶ୍ୱରୀଙ୍କର ଫଟୋ ରଖା ହଉଛେ, ପୂଜା ଅର୍ଚ୍ଚନା ହଉଛେ। ଆଉ ନୂଆଖାଇର ଯେନ୍ ସ୍ପିରିଟଟା, ଯେନ୍ଟାକି ଗୋଟେ ଗଣପର୍ବ ଆଏ, ସମସ୍ତେ ମିଶିକିରି ସାନ ବଡ଼, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକିରି ଯେ ନୂଆ ଧାନକେ ଖାଉଛନ୍, ସେଟା ଗୋଟେ ବହୁତ ଖୁସିର କଥା ଏ। ଆଉ ଆମର କଲଚରକେ ଯେନ୍ ଏକ୍ସପୋଜର ମିଲୁଛେ ବିଦେଶ ମାଟିରେ, ସେଟା ବି ବହୁତ ଖୁସିର କଥା।
ନୂଆଖାଇ ତିହାରଥି ହେସି ଜୁହାର ଭେଟ, ରାଗରିସ୍ମି ଭୁଲି କରି ସଭେ ହେସନ୍ ଏକ। ସମଲେଇ ମାନ ମୁଣ୍ଡିଆ ମାରି ସଭେ ମାଗସନ୍ ଦୁଆ, ବଛର ସାରା ସୁଖେ କଟୁ ରଖିଥା ମା ଦୟା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।